ଆପଣ
କାହିଁକି, ଆଉ କାହାର ଅପେକ୍ଷା ଥିଲା? ରୁଚିତା, ମୁଁ କେବେ ଧ୍ୟାନ ଦେଇନଥିଲି ଯେ ତମେ ଏତେ ସୁନ୍ଦର ବୋଲି। ଜାଣିଛ, ତମର ସରଳତା ହିଁ ତମର ସୌନ୍ଦର୍ଯ୍ୟ। ଲେଟ୍ ହେଇଗଲି ୟାର, ଏତେ ଲେଟ୍ ହେଇଗଲା ଆସିବା ପାଇଁ, ନିଶ୍ଚୟ ରାଗି ଯାଇଥିବେ। ଓ ନୋ, ତମେ ଏଠି?
ହଁ, ଆପଣ ହିଁ ତ କହିଥିଲେ ମତେ ଏଠି ୱେଟ୍ କରିବାକୁ। ଏବେ ସ୍ପିକରରେ ବି ଆପଣ ମୋ ସହିତ କଥା ହେଲେ।
ଓ ଗଡ୍, ଏ ଦୀପକ ବିନା ଏକ ନମ୍ବର ଗଧ ପିଲାଟା ସିଏ। ତମକୁ ଏଠିକି ନେଇକି ପଳେଇ ଆସିଛି। ଇଡିଏଟ୍ କେମିତି ଭାବି ପାରିଲା ଯେ ଏଠିକି ମୁଁ ତମକୁ? ଓ ନୋ, ଅମୃତା।
ନିହାର, କୋଉଠି ଅଛ ତମେ? ମୁଁ କେତେବେଳେ ତମ କେବିନରେ ୱେଟ୍ କରିଛି।
I am so sorry Amrita, ଗୋଟେ ବହୁତ ବଡ଼ କନଫ୍ୟୁଜନ ହେଇଯାଇଥିଲା। ତମେ ଗୋଟେ କାମ କର, ମତେ ବି ସାଙ୍ଗେ ସାଙ୍ଗେ ଛାତ ଉପରେ ଆସି ଦେଖା କର, ମୁଁ ତମକୁ ସବୁ କଥା କହୁଛି।
ଏଇ ନିହାର ବିନା କଣ କରନ୍ତି କେଜାଣି।
ଲିସନ୍, ମୋର ସର୍ଭେଣ୍ଟ ନାହିଁ, ଏକ ନମ୍ବର ଗଧ ସିଏ। ଏ ସବୁ ଗଡ଼ବଡ଼ ସେ ସର୍ଭେଣ୍ଟ ପାଇଁ ହେଇଛି। ତମେ ଗୋଟେ କାମ କର, ତମେ ପ୍ଲିଜ ଅଫିସକୁ ପଳାଅ। ଅମୃତା ଏଠିକି ଆସୁଥିବେ।
ହେଲେ ମୁଁ କ'ଣ କାମ କରିବି?
କମନ୍ ୟାର, ଏତେ ସ୍ମାର୍ଟ ଝିଅ ତମେ, କିଛି ନା କିଛି ଫିଗର ଆଉଟ୍ କରିଦବ ନା। ଅଫିସରେ ଏତେ ଗୁଡ଼େ ଫାଇଲ୍ସ ଅଛି, ତାକୁ ଦେଖିନିଅ, ନହେଲେ ସେଠି ଲୋକମାନଙ୍କ ସହ କଥା ହେଇଯାଅ, ତମର ଚିହ୍ନା ପରିଚୟ ବି ହେଇଯିବ ନା, ହଁ ନା? ଇନଫ୍ୟାକ୍ଟ ଆଜି ତମର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ, କେହି ବି ଯେମିତି ନ ଜାଣନ୍ତୁ ଯେ ମୁଁ ଅଫିସରେ ନାହିଁ ବରଂ ଏଇଠି ଅଛି ବୋଲି। କରିନବ ତ ଏତିକି? ଆଉ ଯଦି କେହି ପଚାରନ୍ତି ନିହାର ସାର୍ ଏବେ କୋଉଠି ଅଛନ୍ତି, ତାହେଲେ କହିଦେବ ଯେ ସାର୍ ଏବେ କୌଣସି ମିଟିଂରେ ବିଜି ଅଛନ୍ତି କିମ୍ବା ଫୋନ୍ରେ ବିଜି ଅଛନ୍ତି।
ହଁ।
କରିପାରିବ ତ ଏତିକି?
ହଁ ଆଜ୍ଞା।
ଗୁଡ୍, ଯାଅ। ଲାଗୁଛି ଅମୃତା ଆସିଗଲେ। Hey, welcome my sweet. ବାପା,
ଏସବୁ କ'ଣ ଚାଲିଛି ନିହାର?
ବାପା କିଛି ପଚାରୁଛନ୍ତି, ନିହାର ଉତ୍ତର ଦେ।
ମୁଁ କ'ଣ କହିବି ଭାଇ? ବାପା ମୋ କଥା କ'ଣ ଶୁଣିବେ ନା କ'ଣ? ଇଏ କହିବେ।
ଆକ୍ଚୁଆଲି ଅଙ୍କଲ, ଏଠି ବହୁତ ବଡ଼ କନଫ୍ୟୁଜନ ହେଇଯାଇଥିଲା। ମୋର ତ ଏଠିକି ଆସିବାର ନଥିଲା।
ନୋ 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 ନୋ, ଇଏ ତ ସବୁ ସତ କଥା କହିଦଉଛନ୍ତି ଏଠି।
ଏ ସବୁ କିଛି
ଏଇ ୟାଙ୍କର ହିଁ ଆଇଡିଆ ଥିଲା ବାପା।
ମୋର। ହଁ ସାର୍, ଏଇଟା ମୋର ହିଁ ଆଇଡିଆ ଥିଲା। ମୁଁ ହିଁ ଏ ଆଇଡିଆ ଦେଇଥିଲି, କାହିଁକି ନା
କାହିଁକି ନା ବାପା, ଆମକୁ ଗୋଟେ ଚେଞ୍ଜ ଦରକାର ଥିଲା ନା।
ଚେଞ୍ଜ ମାନେ ଅଫିସରେ ତମମାନେ ବୋର ହେଇଗଲ, ସେଥିପାଇଁ ଚେଞ୍ଜ ପାଇଁ ତମମାନେ ଛାତ ଉପରକୁ ଚାଲି ଆସିଲ? କ'ଣ ମୁଁ କିଛି ଜୋକ୍ କହିଲି କି?
ନାଇଁ ବାପା, ମୋ କହିବାର ଅର୍ଥ ଏଇଆ ଯେ ବାପା, ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ ଚେଞ୍ଜ ଦରକାର ନା।
କେମିତିକା ଚେଞ୍ଜ?
ଏଠି କଣ ପିକ୍ଚର ଚାଲିଛି କି? ହଁ, ଯୋଉଠି ତମେ ପାଳି କରି ଉତ୍ତର ଦଉଛ?
ଆଜ୍ଞା ସାର୍, ଆମେ ପିକ୍ଚର ହିଁ ବନଉଥିଲୁ।
ମାନେ?
ମାନେ ଆମେ ପ୍ରଡକ୍ଟର ଫଟୋ ସୁଟ୍ କରୁଥିଲୁ uncle.
Well done Chashmish. Exactly ବାପା, ଯେମିତି ଆମ ପ୍ରଡକ୍ଟ ଏତେ ୟୁନିକ୍ ଆଉ ସ୍ପେଶାଲ ନା, ସେଥିପାଇଁ ଏସବୁ ସେଟଅପ୍ ଆମେ ତାରି ପାଇଁ ହିଁ କରିଛୁ। ବାପା, ଫଟୋସ୍ ଭଲ ଥିଲେ ତ ପ୍ରଡକ୍ଟର ସେଲ୍ ବି ବହୁତ ବଢ଼ିବ ନା। ଆଉ ବାପା ଦେଖ, ଅଧାରୁ ଅଧିକ କ୍ଲାଏଣ୍ଟସ୍ ତ ସେଇ ବୋରିଂ ଫଟୋସୁଟ୍ ଦେଖିକି ହିଁ ଚାଲିଯାଆନ୍ତି।
ଇଏ ଠିକ୍ କହୁଛି ବାପା। ଆଜିକାଲି କ୍ଲାଏଣ୍ଟଙ୍କର ମାର୍କେଟିଂ ପାଇଁ ପ୍ରଫେସନାଲ ଫଟୋଗ୍ରାଫର ବି ଆବଶ୍ୟକ ପଡ଼ିଥାଏ। ଆମ ଲାଷ୍ଟ ଡିଲ୍ ଏଥିପାଇଁ କ୍ୟାନସଲ୍ ହେଇଥିଲା କି କାରଣ କ୍ଲାଏଣ୍ଟକୁ ଅନ୍ୟ ଡିଲରଙ୍କର ମାର୍କେଟିଂ ଅଧିକ ଭଲ ଲାଗିଥିଲା।
କାମକୁ ସିରିୟସଲି ନଉଛୁ, କାମରେ ମନ ଦଉଛୁ, ଏଇଟା ଭଲ କଥା। ହେଲେ ତୁ ଗୋଟିଏ କଥା ମନେ ରଖିବୁ ଯେ ଏ ବିଜନେସ୍ କେବଳ ତୋର ଏକୁଟିଆ ନୁହେଁ। ଏଠି ମୁଁ ଆଉ ପ୍ରତୀକ ବି ଅଛୁ, ଆଉ ଆମ ଦି ଜଣଙ୍କର ଅଭିଜ୍ଞତା ତୋଠାରୁ ବେଶୀ ଅଧିକ। ଏଠି କେବଳ ତୋ ଇଚ୍ଛା ମୁତାବକ କାମ ହବନି, ବୁଝିଲୁ? ଆଗକୁ ଏମିତି କିଛି କରିବା ପୂର୍ବରୁ ଆମ ଦି ଜଣଙ୍କ ସହ ବିଚାର କରି କରିବୁ।
ହଁ ବାପା। ବଞ୍ଚିଗଲା ମଣିଷ।
ଅମୃତା ଏଠି କ'ଣ କରୁଛି?
ସେ ମୁଁ କେମିତି ଜାଣିବି ବାପା, ତାଙ୍କୁ ହିଁ ପଚାରନ୍ତୁ କାହିଁକି ଆସିଛନ୍ତି।
ସେ ଅଙ୍କଲ, ଏଠିକି ମୁଁ ରିତୁ ଦିଦିଙ୍କୁ ଦେଖିବାକୁ ଆସିଥିଲି।
ଅଫିସରେ?
କେତେ ବଢ଼ିଆ ସବୁ ହେଇଥାନ୍ତା ଆଜି, ଏଣ୍ଡରେ ସବୁ ବ୍ୟାଣ୍ଡ ବାଜିଗଲା।
ହଁ, ସିଏ ରିତୁ ଦିଦି ଘରେ ନଥିଲେ ଆଉ ମୁଁ ଡ୍ରାଇଭରକୁ ବି ପଠେଇ ଦେଇଥିଲି। ମୋର ବହୁତ ଇଚ୍ଛା ଥିଲା ଆଜି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେଥିପାଇଁ ମୁଁ ଭାବିଲି ଯେ ଭାଇଙ୍କ ଅଫିସରେ ୱେଟ୍ କରିଦେବି।
ତମେ ତ ନିହାର କ୍ୟାବିନରେ ଥିଲ।
ଓ, ସେଇଟା ନିହାରଙ୍କର କେବିନ୍। ମୁଁ ତ ଜାଣିଥିଲି ଯେ ନିହାର ଅଫିସ ଆସନ୍ତିନି ବୋଲି। ଅଫିସ ବୟ ଯୋଉ କେବିନ୍ ଦେଖେଇଥିଲେ, ମୁଁ ସେଇଠି ବସି ପଡ଼ିଲି।
ଓ ବାପା, ସେ ତମେ ଆଉ ଭାଇ ନଥିଲ ନା ଏଠି, ସେଥିପାଇଁ ଭୁଲରେ ପିଅନ ତାଙ୍କୁ ମୋ କ୍ୟାବିନକୁ ପଠେଇ ଦେଇଥିବେ।
ହଁ, ହେଇଥିବ। ସତ କହିବାକୁ ଗଲେ ଭୁଲ ମୋର। ମୁଁ ଦିଦିଙ୍କୁ କଲ୍ କରିକି ଆସିବାର ଥିଲା। ଯେବେଠୁ ତାଙ୍କର ବାହାଘର ହେଇଛି, ସେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ସେଥିପାଇଁ ଭାବିଲି ସେ ଘରେ ହିଁ ଥିବେ, ସେଥିପାଇଁ ମୁଁ ଆସିଗଲି।
ଏବେ ତ ତମର ଡ୍ରାଇଭର ଆସିଯାଇଥିବ ନା? ନହେଲେ ପ୍ରତୀକ ଭାଇଙ୍କର ଡ୍ରାଇଭର ଅଛି ନା, ସିଏ ତମକୁ ଡ୍ରପ୍ କରିଦେବ ଘରେ।
ହଁ।
ଆଜ୍ଞା।
ମା, ବହୁତ ସମୟ ହେଇଗଲାଣି, ଏବେ ତମେ ବି ଯାଅ, ଯାଇକି ରୁମରେ ଆରାମ କର।
ଏଠି ଏମିତି କଣଟା କରି ପକଉଛି କି ମୁଁ? ଏଠି ବି ତ ବସି ବସି ଆରାମ କରୁଛି ନା। ଏମିତିରେ ବି ଯେବେ ତୁ ଅଫିସରେ ରହିଥାଉ, ସେବେ ତତେ କଥା ହେବାକୁ ସୁଯୋଗ ମିଳେନି। ଖାଇବାକୁ ଦଉଛୁ ନା ଆମେ ତତେ? ଏମିତି ଦୁର୍ବଳିଆ ହାତରେ ମାଲିସ କରନା ମୋ ପୁଅକୁ, ଟିକେ ବଳ ଲଗା। ଏଇ ମୋଟା ଚମଡ଼ାର ବଳ ଟିକେ ଦେଖା।
ମା, ଏମିତିରେ ମୁଁ ଠିକ ଅଛି।
ଏମିତି କେମିତି ଠିକ ଅଛୁ? ସ୍ୱାମୀର ସେବା ତ ଭଲ ଭାବେ କରିବାକୁ ଦେ ତାକୁ।
ମା, ଆପଣ ତ ମୋର ପ୍ରତ୍ୟେକ କାମରେ ଖାଲି ଖୁଣ ବାହାର କରିବା ଜାଣିଛନ୍ତି। ହେଲେ ଡକ୍ଟର ଏକଥା ବି କହିଛନ୍ତି ଯେ ରୋଗୀଙ୍କର ମାଲିସ କରିବାର ଅଛି।
ସେ ଡକ୍ଟର ବି ନା ଚାରିଟା ବହି ପଢିଦେଲେ କି ନାହିଁ ନିଜକୁ ଜ୍ଞାନୀ ଭାବୁଛନ୍ତି।
ଆଚ୍ଛା ଉଷା, ରୁଚି ସହିତ କଥା ହେଇଛ ତମେ?
ହେ ଭଗବାନ, ମୁଁ ତ ତାକୁ ଫୋନ କରିବାକୁ ଭୁଲିଗଲି। ନିଜେ ବି ଭାବିଥିଲି ତାକୁ ଫୋନ କରିବି। ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ଇଏ କିଏ ଅଭଦ୍ରଙ୍କ ଭଳି ବେଲ୍ ମାରୁଛି ଉଷା? ଯଦି ବିବେକ ହେଇଥିବ ନା, ତାହେଲେ ତାକୁ ପାଟି କରିବ।
ଆରେ, ବିବେକ ତ ତା ରୁମରେ ପାଠ ପଢୁଛି ନା। ରୁହ, ମୁଁ ଦେଖୁଛି। ହଁ।
ଏଇ ରୁଚି ଆସିନି କି?
ରୁଚି? ହେ ଭଗବାନ, କଣ ହେଲା ତାର? ସିଏ ଏତେ ଶୀଘ୍ର କାହିଁକି ଚାଲି ଆସିବ? ତାର ତ ଆଜି ସେଠି ପ୍ରଥମ ଦିନ ନା ଚାକିରିର। ମୁଁ ଦେଖିକି ଆସୁଛି। ହଁ, କିଏ ଆସିଛନ୍ତି ବିବେକ? ହଁ, କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
ଶ୍ରୀଧର ବାବୁ ଅଛନ୍ତି?
ହଁ, ଅଛନ୍ତି। ହେଲେ ଆପଣମାନେ କିଏ?
ଆମେ ତାଙ୍କୁ କହିଦେବୁ।
ଆରେ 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 ଭାଇ, ଇଏ କ'ଣ? ଆପଣ ଏମିତି?
ଗୋଟେ ସେକେଣ୍ଡ, ଆପଣ ଏମିତି କ'ଣ ଘର ଭିତରକୁ ପଶି ଆସୁଛନ୍ତି?
ଥଣ୍ଡା ଦିମାଗରେ ଟିକେ କଥାବାର୍ତ୍ତା କର ପୁଅ, ବେଶୀ ଗରମଟା ଭଲ ନୁହେଁ।
ଆରେ, ଆପଣ ତାକୁ ଏମିତି କେମିତି ଧକ୍କା ମାରିଦେଲେ? ଏଇଟା କିଭଳି ଆଚରଣ କଥା ହବାର? ଇଏ କି ବ୍ୟବହାର ଆପଣଙ୍କର? ଆରେ ଶୁଣନ୍ତୁ, ଆପଣ କୁଆଡେ ଯାଉଛନ୍ତି? ଦେଖ ନା, କେଜାଣି କିଏ ଏମାନେ ଆମ ଘରେ ଏମିତି ନ ଜଣେଇ ପଶି ଆସୁଛନ୍ତି।
ଏମିତି କେମିତି ଆମ ଘରକୁ ପଶି ଆସିଲେ ଆପଣ? ଆଉ କିଏ ଆପଣମାନେ?
ଆରେ ଭାଇ, ଏଇଟା ଆମ ଇଚ୍ଛା, ଆଉ ଆମେ ତ ତମର ଶୁଭ ଚିନ୍ତକ, ଦେହ କଥା ବୁଝିବାକୁ ଚାଲି ଆସିଲୁ। ମୋର ଚିନ୍ତା ହଉଛି ତମର ସ୍ୱାସ୍ଥ୍ୟ, ଆଉ ତମ ସ୍ୱାସ୍ଥ୍ୟ ଯଦି ଭଲ ରହିବ ତାପରେ ତ ତମେ ଆମ କିସ୍ତି ଦେଇପାରିବ ନା। ଆଉ ଇଏ କ'ଣ, ତମେ ତ ଏବେଠୁ ବିଛଣା ଧରି ନେଲଣି। ଭାଇ, ବହୁତ ଭରସାରେ ଟଙ୍କା ଦେଇଛୁ, ଯଦି ଭରସା ଭାଙ୍ଗିଲା ନା ତାହେଲେ ଜାଣି ରଖ ତମ ହାଡ଼ ବି ଭାଙ୍ଗିବ। ତମେ ତ ଏବେଠୁ କାନ୍ଥରେ ଟଙ୍ଗା ହେବା ବ୍ୟବସ୍ଥା କରିଦେଇଛ, ଆଉ ଏମିତି ନ ହଉ ଯେ ତମ ସହିତ ଆଉ କାହାକୁ ବି ଯିବାକୁ ପଡ଼ିପାରେ।
ହେଲେ କିସ୍ତିର ତାରିଖ ତ ଆସିନି ଏଯାଏ। ଯେବେ ଆସିବ ସେବେ ଟଙ୍କା ଦେଇଦେବି।
ଧନ୍ୟବାଦ ଆଜ୍ଞା, ଆମେ ଏହା ଶୁଣିବା ପାଇଁ ଆସିଥିଲୁ। ରାମ ରାମ।
ହେ ଭଗବାନ, ମୁଁ କୋଉ ଲୋକମାନଙ୍କ ମଝିରେ ଫସି ଯାଇଛି।
ତମେ ଶାନ୍ତ ହେଇଯାଅ, ଦେଖିବ ସବୁ ଠିକ ହେଇଯିବ।
ମାଇ ଗଡ୍, ଆଜି ତ ମୋ ଫଟୋ ଉପରେ ଫୁଲମାଳ ଦେଖାଯାଉଥିଲା ମତେ। କିନ୍ତୁ କଂଗ୍ରାଟ୍ସ ଟୁ you, ତମେ ବଞ୍ଚେଇଦେଲ ମତେ। ଇନଫ୍ୟାକ୍ଟ ମୁଁ ବି ଭଲ ସପୋର୍ଟ କରିଛି ତମକୁ, but you are rocking dude. ଆମ ଟିମ୍ ପୁରା ବେଷ୍ଟ।
କେବେ ଭଉଣୀ, କେବେ ଡ୍ୟୁଡ୍, ୟାକୁ ମୋ ଝିଅ ଭଳି ଦେଖାଯାଉନି କି?
କମ୍ କମ୍, ସିଟ୍। ମାନେ ସ୍ୱପ୍ନରେ ମୁଁ କେବେ ଭାବି ପାରିନଥିଲି ଯେ ଏଭଳି ସିଚୁଏସନରେ ବାପାଙ୍କ ପାଖରୁ ମୁଁ କେବେ ବଞ୍ଚି ପାରିବି ବୋଲି। ମାନେ କହିବାକୁ ଗଲେ ମୁଣ୍ଡର ଚୁଟି ଗଣିବା ସହଜ ଲାଗିପାରେ ମତେ, କିନ୍ତୁ ନରେଶ ଗୋଏଲକୁ ମନେଇବା ନା ଇମ୍ପସିବଲ୍। ଗୋଟେ ସେକେଣ୍ଡ, ଏବେ ବୁଝିଲି ଯେ ବାପା ଏତେ ସହଜରେ ମାନିଗଲେ କେମିତି।
କେମିତି?
ଇଡିଏଟ୍ ଥିଲି ମୁଁ, ଏହା ଭାବୁଥିଲି ଯେ ଏ ଜବ୍ ପାଇଁ ତମେ ଠିକ୍ ନୁହେଁ, ଡଫର। ହେଲେ ଏଇ ଜବ୍ ପାଇଁ ତ ତୁମେ ପୁରା ପରଫେକ୍ଟ ଅଛ। I swear, ତମେ ତ ଜନ୍ମ ହିଁ ହେଇଛ ଏଇ ଜବ୍ ପାଇଁ। ମାନେ ମୁଁ ଯଦି କୌଣସି ଅମୃତା ଟାଇପ୍ ଝିଅ ସହିତ ଛାତ ଉପରେ ବୁଲୁଥାନ୍ତି ନା, ତାହେଲେ ଯଦି ମୁଁ ଜେନ୍ୟୁନଲି ଏ କାମ କରୁଥାନ୍ତି ତାହେଲେ ବି ବାପା ମୋତେ ମାରିଥାନ୍ତେ। ହେଲେ ମୁଁ ତ ତମ ସହିତ ଥିଲି, ତେଣୁ ସିଓର ବାପାଙ୍କୁ ଏହା ଲାଗିବାର ହିଁ ଥିଲା ଯେ କାମ ବ୍ୟତୀତ ମୁଁ ଆଉ କିଛି କରୁନି।
ଆଚ୍ଛା ସାର୍, ଆପଣ କହିଲେନି ମୁଁ କାମ କ'ଣ କରିବି, କେମିତି କରିବି, କୋଉଠୁ ଆରମ୍ଭ କରିବି?
ଗୁଡ୍ କ୍ୱେଶ୍ଚିନ୍, ଭାବିବାକୁ ଟିକେ ଦିଅ।
ଅଙ୍କଲଙ୍କ ସାମ୍ନାରେ ମତେ ଏମ୍ବାରେସ୍ କରିଥିବାରୁ thank you so much. ଆଜିଠାରୁ ମତେ କେବେ ବି ଫୋନ୍ କରିବନି ତମେ। Good bye.
ଇଏ ତ ଛୋଟ କଥାକୁ ପୁରା ସିରିୟସ୍ ନେଇଗଲା, ବିଚାରୀର ହୃଦୟଟା ଭାଙ୍ଗିଗଲା ନା। କେମିତି ମନେଇବି ୟାଙ୍କୁ?
ଆଚ୍ଛା ସାର୍, ଆପଣ କହିଲେନି ଯେ ମୁଁ କାମ କ'ଣ କରିବି।
ରୁଚି ବାବା କ'ଣ?
ରୁଚିତା।
ହଁ, ରୁଚିତା, ପ୍ଲିଜ୍ ମୋତେ 2 ମିନିଟ୍ ଦିଅ, ମୁଁ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛି, ତାପରେ ଆସିକି ତମକୁ କହିଦେବି। ତାକୁ ଜୁଏଲାରୀ ଗୋଟେ କ'ଣ ପଠେଇ ଦେଉଛି। ଆରେ ୟାର, ଡେଲିଭରି ପାଇଁ ତ ଗୋଟେ ସପ୍ତାହ ଲାଗିଯିବ, ନିଜେ ଯାଇକି କିଣି ଆଣୁଛି। ହଁ ରୁଚିତା,
ଭାଇ, ଶୀଘ୍ର ଘରକୁ ଚାଲନ୍ତୁ, ବଡ଼ବାବୁ ବହୁତ ରାଗିଛନ୍ତି।
ଏବେ ପୁଣି କ'ଣ ହେଇଗଲା ତାଙ୍କର? ମୋ ଉପରେ ନ ରାଗିଲେ ତ ତାଙ୍କର ଖାଇବା ହଜମ ହଉନି। ଆଉ କ'ଣ କରିବି, କ'ଣ କରିବି? ୟାଙ୍କୁ ହିଁ କହିଦଉଛି, ଝିଅ ଇଏ ଯାହା ହେଲେ ଗୋଟେ କିଛି ଭଲ ତ କିଣି ଆଣିବେ। ରୁଚିତା, ଗୋଟେ ପରଫେକ୍ଟ କାମ ଅଛି ତମ ପାଇଁ ମୋ ପାଖରେ। ଏଇ ନିଅ ମୋର ଡେବିଟ୍ କାର୍ଡ, ଆଉ ଅମୃତା ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆସ, ଆଉ ଯେମିତି କେହି ନ ଜାଣନ୍ତୁ ଏ କଥା।
କିନ୍ତୁ ସାର୍, ଯଦି ଆପଣ ତାଙ୍କୁ ଜଣେଇବାକୁ ଚାହୁଁନାହାନ୍ତି ତାହେଲେ ଗିଫ୍ଟ କିଣିକି ଲାଭ କ'ଣ?
ଆରେ ତାଙ୍କ କଥା କହୁନି ମୁଁ, ତା ସହିତ କଥା ହେଇଯିବି ମୁଁ।
ଅନ୍ୟ କେହି ଯେମିତି ନ ଜାଣନ୍ତି ଏ କଥା।
ହଁ।
ହ୍ୟାଣ୍ଡେଲ୍ କରିନେବ ତ?
ଆଜ୍ଞା।
ଓକେ।
ମୋର ତ ଦେହ କଣ ହେଇଯାଉଛି ଭାବି ଭାବିକି ଯେ ଘରେ ଗୋଟେ ବଢିଲା ଝିଅ ଅଛି, ଗୋଟେ ଛୋଟ ପିଲା ବି ଅଛି, ଆଉ କିଛି ଅସୁବିଧା ହେଇଯାଏ ଯଦି।
ଚିନ୍ତା କରନି ତମମାନେ। ଆରେ ସେମାନେ କେବଳ ଏତିକି ମନେ ପକାଇବାକୁ ଆସିଥିଲେ ଠିକ୍ ସମୟରେ କିସ୍ତି ଦେବା ପାଇଁ। ଯେବେ ସମୟ ହେଇଯିବ ସେବେ କିସ୍ତି ଦେଇଦେବା। ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ଗାଡ଼ି ବିକ୍ରି କରିଦେବା, ସେଥିରେ ଯାହା ଟଙ୍କା ମିଳିବ ସେଥିରେ 2 ମାସର କିସ୍ତିର ବ୍ୟବସ୍ଥା ହେଇଯିବ। ଆଉ ମୁଁ ଜଲ୍ଦି ଭଲ ହେଇ କାମକୁ ଯିବା ଆରମ୍ଭ କରିଦେଲେ କିଛି ସମସ୍ୟା ରହିବନି।
ତମେ ଇଏ କେମିତିକା କଥା କହୁଛ? ଆମେ ଗାଡ଼ି କେମିତି ବିକିପାରିବା? ତମର ସେଇଟା ପ୍ରଥମ ଗାଡ଼ି ନା, କେତେ ଭଲ ପାଉଛ ତମେ ସେ ଗାଡ଼ିକୁ।
ମୋ ଗାଡ଼ିଠୁ ଅଧିକ ମୋ ପରିବାରକୁ ଭଲ ପାଏ।
ଆଉ କୌଣସି ରାସ୍ତା ବାକି ନାହିଁ।
ତତେ କ'ଣ ଦିନଯାକ ଶୋଇବା ପାଇଁ ସାଲାରୀ ଦଉଛି ଦୀପକ? ନିଜ କାମ ଠିକରେ ବି କରିପାରିବୁନି ତୁ?
ଖାଇବା ନ ବନେଇକି ମହାରାଜ ଛୁଟିରେ କେମିତି ଚାଲିଗଲେ?
କାହା ପାଇଁ ବନେଇଥାନ୍ତି ବଡ଼ ବାବୁ? ଆପଣ ବଡ଼ ବାବୁ ତ ନଥିଲେ, ବଡ଼ ମା, ଭାଉଜ ଆଉ ଜେଜେମା ତ ବାହାରକୁ ଯାଇଥିଲେ, ସେଇଠୁ ସେ ଖାଇକି ଆସିଥାନ୍ତେ। ନିହାର ଭାଇ ବି ଖାଦ୍ୟ ବାହାରୁ ମଗାଉଥିଲେ। କାଲି ଯାହା ବହକି ଥିଲା ମୁଁ ସେଇଟାକୁ ଖାଇ ଦେଇଥାନ୍ତି, ସେଇଥିପାଇଁ ସେ ଚାଲିଗଲେ। ସନ୍ଧ୍ୟା ସୁଦ୍ଧା ଆସିଯିବେ।
ଗୋଟେ କାମ କର, ସେ ବାସି ଖାଇବା ଆମକୁ ବି ଖୁଆଇ ଦିଅ, କାହିଁକି ନା ଏ ଘରେ ଆମ ପାଇଁ କାହାରି ଚିନ୍ତା ନାହିଁ ନା।
କେତେବେଳେ ରିତୁ ଆଉ ମାଙ୍କର ଫୋନ୍ ଟ୍ରାଏ କରୁଛି, କାହାର ଫୋନ୍ ହିଁ ଲାଗୁନି।
ଭାଇ, ସେମାନେ ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ହଁ ଭାଇ, ସେ ତମେ ଦୁଇ ଜଣ ବାହାରକୁ ଯାଇଥିଲ, ତେଣୁ ମୁଁ ଭାବିଲି ଯେ ତାଙ୍କ ମୁଡ୍ ବି ଟିକେ ଫ୍ରେଶ୍ କରିବା ପାଇଁ ତାଙ୍କୁ ବାହାରକୁ ପଠେଇଦିଏ।
ଏବେ ତୋ ବୁଦ୍ଧିମାନ ଯୋଗୁଁ ଆମେ ହୁଏତ ଭୋକିଲା ରହିବା, ନହେଲେ ତତେ ଖାଇଦେବା।
ନନଭେଜ୍ କେବେଠୁ ଖାଇଲଣି ତମେ ଏବେ?
କ'ଣ?
ନାଇଁ ବାପା, ମୁଁ ଖାଇବା ଅର୍ଡର କରିଦେଇଛି ନା।
ଯାହା କରିବାର ଅଛି ଶୀଘ୍ର କର, ମୋ ବିପି ଔଷଧର ଟାଇମ୍ ହେଇଗଲାଣି, ନହେଲେ ତ ମୋର ନ ଖାଇଥିଲେ ଚଳିଥାନ୍ତା। ଏବେ ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ? ତତେ ଖାଇବି ନା କ'ଣ? ଯା।
ହେଇଗଲା ବାସ୍ ବାପା, 15 ମିନିଟ୍ରେ ଆସିଯିବ।
ମୁଁ ତ କିଛି ବୁଝି ହିଁ ପାରୁନି ଯେ ମୁଁ କ'ଣ କିଣିବି, କାହାକୁ ପଚାରିବି। ଜ୍ୟୋତିକୁ ପଚାରି ଦଉଛି। ନାଇଁ ନାଇଁ ନାଇଁ, ତା ବୁଦ୍ଧି ବି ତ ମୋରି ପରି ହିଁ। ଗୋଟେ କାମ କରୁଛି, ସାର୍ଙ୍କୁ ପଚାରି ଦଉଛି। ହ୍ୟାଲୋ ସାର୍, ଆପଣଙ୍କର ଏଠି କାର୍ଡ କାମ କରୁନି। ଦୋକାନୀ ସବୁ କହୁଛନ୍ତି ଯେ ଆକାଉଣ୍ଟରେ ଟଙ୍କା ନାହିଁ ବୋଲି।
ନିହାର ଗୋୟଲର ଆକାଉଣ୍ଟରେ 10,000 ବି ନଥିବ କ'ଣ? ରୁହ, ମୁଁ ଦେଖୁଛି। ବାପା, ଖାଇବା ପହଞ୍ଚିଯିବ। ହ୍ୟାଲୋ।
ହ୍ୟାଲୋ ସାର୍, ସେ ଆକ୍ଚୁଆଲି ଏଠି ନା ଏତେ ଗୁଡ଼ିଏ ଅପସନ୍ସ ଅଛି ଯେ ମୁଁ କିଛି ବୁଝି ହିଁ ପାରୁନି।
ଏଥିରେ ବୁଝିଲା ଭଳିଆ କ'ଣ ଅଛି? ଯାହା ତମେ ନିଜ ପାଇଁ ଆଣ ସେଇଭଳିଆ ନେଇ ଆସ କିଛି।
ମୁଁ କ'ଣ ନିଏ?
ଆଚ୍ଛା ଠିକ୍ ଅଛି, ତମେ ଛାଡ଼ିଦିଅ, ମୁଁ କହୁଛି। ଗୋଟେ କାମ କର, ଯାହା କଲେକ୍ସନ୍ସ ତମେ ଦେଖୁଛ ତାର ଗୋଟେ ଫଟୋ କ୍ଲିକ୍ କରିକି ମୋତେ ପଠେଇଦିଅ, ମୁଁ ସିଲେକ୍ଟ କରିକି ତମକୁ ପଠେଇଦେବି। ଓକେ?
ଠିକ୍ ଅଛି।
ୟାଙ୍କ ଭରସାରେ ରହିଲେ ଟୁଥପେଷ୍ଟ କିଣିକି ନେଇ ଆସିବେ ଇଏ।
କେବେ ଦୋକାନ ଭିତରକୁ ଯାଅ, କେବେ ଦୋକାନ ବାହାରକୁ ଆସ। ଆଜି ଏଇଥିରେ ତ 2-4 କିଲୋ ଓଜନ କମିଯିବ ମୋର। ହଁ, ମିଳିଗଲା ନେଟୱାର୍କ।
କ'ଣ ହେଲା ନିହାର, ଖାଇବା କୁଆଡ଼େ ଗଲା? ବାଟ ଭୁଲିଗଲା କି?
ବାପା, ବାସ୍ 2 ମିନିଟ୍ରେ ପହଞ୍ଚିଯିବ ଆସିକି।
2 ମିନିଟ୍। ଜୁଏଲାରୀର ଫଟୋ ଇଏ ଆମ କଲେକ୍ସନ ତ ନୁହେଁ।
ବାବା, ସେଇଟା ଆମ କଲେକ୍ସନ ନୁହେଁ। ସେ ମୋର ଆସିଷ୍ଟାଣ୍ଟ ଅଛନ୍ତି ନା ରୁଚିତା, ମୁଁ ତାଙ୍କୁ ମାର୍କେଟକୁ ପଠେଇଛି ଟିକେ ମାର୍କେଟ ରିସର୍ଚ୍ଚ କରିବା ପାଇଁ। ଆମେ ବି ତ ଜାଣିବା ଦରକାର ନା ଯେ କ'ଣ ନୂଆ ନୂଆ କଲେକ୍ସନ ଆସୁଛି ମାର୍କେଟକୁ।
ୱାଓ ନିହାର, ତୁ ତ 2 ଦିନରେ ବହୁତ ଇଣ୍ଟେଲିଜେଣ୍ଟ ହେଇଗଲୁ।
Thank you ଭାଇ। ନିହାର ଗୋୟଲର ଆକାଉଣ୍ଟରେ 10,000 ଟଙ୍କା ନଥିବ ନା କ'ଣ?
କିଛି କଥା ନାହିଁ ବାବା, ଏ ମାସ ତ ସରିବାକୁ ବସିଲାଣି, କିଛି ଦିନ ଭିତରେ ସାଲାରୀ ଆସିଯିବ। କ'ଣ କହୁଛୁ ନା କ'ଣ ପ୍ରତୀକ?
ନିଶ୍ଚୟ।
ହ୍ୟାଲୋ, ଏବେ ପୁଣି କ'ଣ ହେଲା?
ହଁ ସାର୍, ଆପଣଙ୍କର ଏଠି କାର୍ଡ କାମ କରୁନି।
କାର୍ଡ ଡିକ୍ଲାଇନ୍ ହେଇଯାଇଛି। ଟିକେ ଶସ୍ତା ବାଲା ଅପସନ୍ ଦେଖ ନା। ମୁଁ ଲାଇନରେ ଅଛି।
ଓକେ। ହଁ ସାର୍, କାର୍ଡ ଏବେ ବି କାମ କରୁନି।
What the hell? ଟିକେ ରୁହ, ମୁଁ ଦେଖୁଛି।
ସାର୍, ସେ ଦୋକାନୀ କହୁଛି ଯେ ଆକାଉଣ୍ଟରେ ଟଙ୍କା ନାହିଁ।
ବେକାର କଥା କହୁଛନ୍ତି ସେମାନେ। ନିହାର ଗୋଏଲର ଆକାଉଣ୍ଟରେ 10,000 ଟଙ୍କା ନଥିବ ନା କ'ଣ? ରୁହ, ମୁଁ ଦେଖୁଛି ସାଙ୍ଗେ ସାଙ୍ଗେ। ଇଏ କ'ଣ, ମୋ ଆକାଉଣ୍ଟରେ କେବଳ 7,800 ଟଙ୍କା?
କ'ଣ କରିବି ସାର୍?
କୌଣସି ଗିଫ୍ଟ ସପ୍କୁ ଯାଇକି ଟେଡି ଆଉ କାର୍ଡ ନେଇକି ପଳେଇ ଆସ। ମୋର ଅବସ୍ଥା ତ ଏଇଆ ହେଇଯାଇଛି ଏବେ।
ଅଦ୍ଭୁତ ଲୋକ ଇଏ, ଥରକରେ ଡିସାଇଡ୍ କରିପାରୁନାହାନ୍ତି କି?
କ'ଣ ହେଲା ନିହାର, ଏତେ ଟେନସନରେ କାହିଁକି ଅଛୁ?
ଭାଇ, ମୋର ଆକାଉଣ୍ଟ ପୁରା ଖାଲି ହେଇଯାଇଛି, କେବଳ 7,800 ଟଙ୍କା ଅଛି ମୋ ପାଖରେ।
ଏଇଟା ହିଁ ଅସଲ ଦୁନିଆ ବାବା, ଅଭ୍ୟାସରେ ପକେଇଦେ ନିଜକୁ।
ବାପା, ୟାର ଅଭ୍ୟାସ ପକେଇବା ପାଇଁ ମୋତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ନା, ତାର ବି କିଛି ଗ୍ୟାରେଣ୍ଟି ତ ନାହିଁ ନା ମୋ ପାଖରେ। ତେଣୁ ତମେ ଏହି ଜୀବନଟାକୁ ମୋର ଟିକେ ବେଟର କରିଦିଅ ପ୍ଲିଜ୍। ମୋତେ କିଛି ଟଙ୍କା ଟ୍ରାନ୍ସଫର କରିଦିଅ। ମୋ କାରର ସର୍ଭିସ୍ ଆଉ ଫୋନ୍ର ବିଲ୍ ବି ଡ୍ୟୁ ଅଛି ବାପା।
କିଛି କଥା ନାହିଁ ବାବା, ଏ ମାସ ତ ସରିବାକୁ ବସିଲାଣି, କିଛି ଦିନ ଭିତରେ ସାଲାରୀ ଆସିଯିବ, ତାପରେ କରିନେବୁ ନିଜ କାମ, ହଁ ନା? ନା କ'ଣ ପ୍ରତି?
ନିଶ୍ଚୟ। ହେଲେ ବାପା, ମୁଁ ଶ୍ରୀଧର ଅଙ୍କଲଙ୍କ ଟ୍ରିଟମେଣ୍ଟ ପାଇଁ ଯୋଉ ଟଙ୍କା ଦେଇଥିଲି ସେଇଟା?
ସେଇଟା ତୋର ପୁଣ୍ୟ ଥିଲା ବାବା, ତାର ଫଳ ତୋତେ ନିଶ୍ଚୟ ମିଳିବ। ଆଉ ନେକ୍ସଟ ଟାଇମ୍ ମନେ ରଖିବୁ, ଯେବେ କୌଣସି ଭଲ କାମ କରିବୁ ନା, ତା ପୂର୍ବରୁ ନିଜ ପକେଟ ଥରଟା ଚେକ୍ କରିନେବୁ। କଥା କ'ଣ କି ବାବା, ନିଜ କର୍ମର ଦାୟିତ୍ୱ ନିଜେ ନେବାକୁ ପଡ଼ିଥାଏ, ଅନ୍ୟଙ୍କ ଭରସାରେ ଭଲ କାମ କେବେ କରାଯାଏନି। ଆଉ ଏବେ ତୋ ପାଖରେ ଏତେ ଟଙ୍କା ଅଛି ଯେ ତୁ ଏଇ ମାସ ଶେଷ ଯାଏଁ ଚଳିଯିବୁ। ଆମେ ତ ୟାଠୁ କମ୍ ଟଙ୍କାରେ ବି ସମ୍ପୂର୍ଣ୍ଣ ଘର ଖର୍ଚ୍ଚ ଚଳେଇଛୁ, ବୁଝିଲୁ? ପାର୍ଟିକୁ?
ସେ କ୍ଲାଏଣ୍ଟକୁ ଦେଖା କରିବାକୁ ପାର୍ଟିକୁ ଯାଉଛନ୍ତି ସାର୍।
ହଁ ବାପା, ମୁଁ ପାର୍ଟିକୁ ହିଁ ଯାଉଥିଲି।
ତେବେ ତୁ କ'ଣ ଏକା ଯିବୁ? ରୁଚିତାକୁ ସାଙ୍ଗରେ ନେଇଯା, ତୋ ଆସିଷ୍ଟାଣ୍ଟ ପରା।